ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ପୁଣି ଥରେ ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ ନେଇଛି। ଚାଲନ୍ତୁ ଆଜିର ଭିଡ଼ିଓଟି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ଏବେ ଯାଏଁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଏବେ ଚାଲନ୍ତୁ ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସକାଳୁ ସକାଳୁ ଭୋର 5ଟାରେ ଉଠିକି ବ୍ରସ୍ କରିକି ଯାଇକି ଗାଧେଇ ଗୁଧାଇକି ଆସିସାରିଲିନି, ଡ୍ୟୁଟି ଯିବା ପାଇଁ ପୁରା ରେଡ଼ି ହେଇସାରିଲିନି। ତ ଏବେ ଯାଉଛି ମୁହଁରେ କ୍ରିମ୍ ଟିକେ ଲଗେଇଦେବା। ମୁଁ ଟିକେ ମୁହଁରେ କ୍ରିମ୍ ଲଗେଇକି ମେକଅପ୍ ହେଇଯିବି ଟିକେ ଭଲସେ। କିନ୍ତୁ ଆଜି ବହୁତ ମାନେ 5ଟାରୁ ଉଠିଛି, ସେଇଥିପାଇଁ ମୁଁ ଭାବିଲି ଜଲ୍ଦି ଜଲ୍ଦି କାମ ସାରିଦେବି, ଗାଧୁଆ କାମ, ଆଉ ଡ୍ୟୁଟି ବେଳକୁ ଯେରକମ ମୋର ଲେଟ୍ ହେବନି। 8ଟାରେ ଯାଇକି ଖାଇ ଆସିବା କ୍ୟାଣ୍ଟିନରେ, ପଖାଳ ଯାହାହେଲେ କିଛି କରିଥିବେ, ଆଉ ଖାଇ ଖୁଆ ସାରିକି 9ଟାରେ ଆମର ଡ୍ୟୁଟି ଅଛି। ତ ଏବେ ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ମିଳୁଛି, ଆଉ ତ ଯେତେବେଳେ ଟାଇମ୍ ମିଳୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ଗୋଟେ ଗୋଟେ ନେଇ ଆସିଲି। ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ମାନେ ମାର୍କେଟ ଯାଇକି ସ୍ମାର୍ଟ ସିଟି ସେଥିପାଇଁ ହେଇଛି। ତ ହେଉଛି ଦାମ ହେବନି କ'ଣ ପାଇଁ? ବାଲେଶ୍ୱର ନା କ'ଣ ଏଇଟା? ବାଲେଶ୍ୱର ହେଇଛି ନା କ'ଣ? ମାନେ 5 ଟଙ୍କା ଜିନିଷ ବି ନେଇ ଆସିବେ, 10 ଟଙ୍କିଆ ଜିନିଷ ବି ପାଇବେ ଆପଣମାନେ। ସବୁକିଛି ମାନେ 5 ଟଙ୍କାରୁ ଷ୍ଟାର୍ଟିଂ ଆପଣ ସବୁକିଛି ପାଇପାରିବେ। କିନ୍ତୁ ଏଠି ତ ମାନେ 5 ଟଙ୍କାରେ କିଛି ପାଇବେନି, ତ ମିନିମମ୍ 50, 60, 70, 80 ଏମିତି ମିଳିବ। ତ ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ମୁଣ୍ଡ କୁଣ୍ଡେଇକି ମେକଅପ୍ ହେଇକି ପୁରା ରେଡ଼ି ହେଇସାରିଲିନି, ଖାଲି ଖାଇବାର ବାକି ଅଛି। ପେଟ ପୁରା ଖାଲି ହେଇଗଲାନି। ରାତିରେ ଯାହା ଖାଇଥିବ ଆଉ ସକାଳକୁ ବହୁତ ଜୋର ଭୋକ ଲାଗିବ, କାହିଁକିନା ଆମେ ବହୁତ କଷ୍ଟ କାମ କରୁଛେ, ସେଥିପାଇଁ ବହୁତ ଜୋର ଭୋକ ଲାଗିଲାନି। ଆଉ ଯାଉଛି ମୁଁ କ'ଣ ଟିକେ ବିସ୍କୁଟ ଏକା ଅଛି ପାଟିରେ ପକେଇଦେବି, ତାପରେ ଯାଇକି 8ଟାରେ ଯାଇକି ଖାଇବାକୁ ଯିବ। ସେଥିପାଇଁ ଏତେ ସମୟ କ'ଣ ବ୍ରସ୍ କରିକି ରହିହେବ? ଦେହ ଖରାପ ହେଇଯିବ। ମୁଁ 5ଟାରେ ଉଠିକି ବ୍ରସ୍ କରିକି ଗାଧେଇଛି ନା, ସେଥିପାଇଁ ମୁଁ ଏତେ ସମୟ ଭୋକରେ ରହିପାରିବିନି। ମାନେ ଗାଁରେ ହେଇଥିଲେ ଭୋକରେ ରହିଯାଇଥାନ୍ତି, ମାନେ 10ଟା 11ଟାକୁ ଖାଇଥାନ୍ତି, କିନ୍ତୁ ଏଇଠି କଷ୍ଟ କାମ କରିବାକୁ ପଡ଼ୁଛି, ସେଥିପାଇଁ ଆମେ ମାନେ ଭଲସେ ନ ଖାଇଲେ କାମ କରିପାରିବାନି। ତ ଚାଲନ୍ତୁ ଏବେ 2ଟା 3ଟା ବିସ୍କୁଟ ପାଟିରେ ପକେଇଦେବା, ତାପରେ ଆମର 8ଟା 10:20ରେ ଯିବା ଖାଇବାକୁ। ତ ଆପଣମାନଙ୍କୁ ବି କହୁଛି, ଯଦି ଆପଣମାନେ ଅନ୍ଧାରୁ ବ୍ରସ୍ କରିକି ଗାଧୋଇ ଗୁଧା ସାରିଥିବେ, ଠାକୁର ପୂଜା, ଏଇଠି ତ ଠାକୁର ମୁଁ ପୂଜା କରିପାରୁନି, ବି ରୁମ୍ରେ ଥିଲାବେଳେ ଠାକୁର ପୂଜା କରେନି, କାହିଁକିନା କାମ ଇଏରେ ମୁଁ ଟାଇମ୍ ପାଏନି। ହେଲେ ମନ ଭିତରେ ରଖିଥାଏ, ମୁଁ ଭଗବାନଙ୍କୁ ପୂଜା କରେ। ତ ସେଥିପାଇଁ ଜଲ୍ଦି ଯଦି ଆପଣ ନିତ୍ୟକର୍ମ ସାରି ଦେଇଥିବେ, ତାହେଲେ ଏତେ ସମୟ ଭୋକରେ ରହିବେନି, ଯାହାହେଲେ ପାଟିରେ ପକେଇକି ରହିବେ। ତାପରେ ପଖାଳ ହଉ କି ମୁଢ଼ି ହଉ କି ଭାତ ହଉ, ଆପଣ ଯେତେବେଳେ ଖାଇଲେ ଚଳିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଟିକେ ଛାତ ଉପରକୁ ଯାଇକି ଭିଉ ଦେଖିବା, କେମିତିକା ଭିଉ ହେଇଛି, ପୁରା ସକାଳ ସକାଳର ଭିଉ। କେତେ ସୁନ୍ଦର ଆକାଶ ଦେଖାଯାଉଛି, ଆକାଶ ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଦେଖନ୍ତୁ କଦଳୀ ଗଛ, କଦଳୀ ଫଳିଛି। ଏଠି ପଣସ ଗଛ, ଏଟା ନଡ଼ିଆ ଗଛ ଗୋଟେ।
କେମିତି ଯିବି? ତ ସବୁ ଡ୍ରେନ୍ ଅଛି, ଯାଇ ହେବନି।
ଚାଲନ୍ତୁ ଏବେ ତଳକୁ ପଳେଇବା। ବେଶୀ ସମୟ ଉପରେ ରହିବାନି, ଟାଇମ୍ ହେଇଯିବ କାମ ପାଇଁ।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ଡ୍ୟୁଟିରୁ ଛୁଟି ହେଇକି ଆସିଲି ଆଉ ମୋ ରୁମ୍ରେ ବି ମୁଁ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ମୁଁ ବସିଛି କାହିଁକିନା ମୋ ଗୋଡ଼ ବହୁତ ଜୋର ବଥା କଲାନି, କାହିଁକିନା ଆଜି ବହୁତ କାମ ହେଇଯାଇଛି। ଆଉ ଆଜି ତ ମାନେ ପ୍ରବଳ କାମ ହେଲା, ସେଥିପାଇଁ ଗୋଡ଼ ବହୁତ ଜୋର ବଥା ହେଉଛି। ତ ଠିକ୍ ଅଛି ଫ୍ରେଣ୍ଡ, ବହୁତ ଜୋର ଥକା ଲାଗିଲାନି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ନେଇ ଆସିବି ଆଗକୁ ନୂଆ ଭିଡ଼ିଓ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଭଲ ଲାଗିଛି କି ନାହିଁ। ତ ପୁଣି ନେଇ ଆସିବି ନ୍ୟୁ ଭିଡ଼ିଓ ଆଗକୁ। ଜୟ ଜଗନ୍ନାଥ, ନମସ୍କାର।